ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଟ୍ରାନ୍ସୱାର୍ଲଡ ରେଡିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆଶା ଓ ବିଶ୍ୱାସ କରୁ ଆପଣ ଆମ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ରୂପେ ଆଶୀର୍ବାଦ ପାଉଥିବେ। ଆମେ ଆନନ୍ଦିତ ଯେ ଆପଣ ଆଜି ମଧ୍ୟ ଆମ ସହିତ ଏହି ବିଶେଷ ପ୍ରେରଣାଦାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଅଛନ୍ତି। ଆଶା କରୁ ଆପଣ ଏହି ଦିନମାନଙ୍କରେ ଅନେକ ବିଷୟ ଶିଖିଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି, କାରଣ ଆମ ଭରସା ପ୍ରଭୁ ଯୀଶୁଙ୍କଠାରେ ରଖିଛୁ। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ରେ ମନ ଭାବି ଯା ଥରେ ସେ କ୍ରୁଶ କଥା, ରେ ପ୍ରାଣ ଶୁଣି ଯା ଥରେ ସେ ପ୍ରେମ ଗାଥା। ତୋର ପାପ ପାଇଁ ଯୀଶୁ କ୍ରୁଶ ବୋହି, ତୋର ପାପ ପାଇଁ ଯୀଶୁ କ୍ରୁଶ ବୋହି ସହିଥିଲେ କେତେ ବ୍ୟଥା ହୋ, ସହିଥିଲେ କେତେ ବ୍ୟଥା। ରେ ମନ ଭାବି ଯା ଥରେ ସେ କ୍ରୁଶ କଥା, ରେ ପ୍ରାଣ ଶୁଣି ଯା ଥରେ ସେ ପ୍ରେମ ଗାଥା।
ଆମେ ଏହି ଦିନମାନଙ୍କରେ ସନ୍ତୁଷ୍ଟତା ଉପରେ ଆଲୋଚନା କରୁଛୁ। ଆମେ ଆଜିର କାର୍ଯ୍ୟକ୍ରମରେ ସନ୍ତୁଷ୍ଟତା ସହିତ କୃତଜ୍ଞତା ସମ୍ପର୍କରେ ଆଲୋଚନା କରିବା। ଆମେ ଯାହା ପାଉଛୁ ସେଥିପାଇଁ କ'ଣ କୃତଜ୍ଞ ଅଟୁ କି? ଯିଏ ଆମକୁ ଉପହାର ବା ପୁରସ୍କାର ଦିଅନ୍ତି, ଆମ ଧ୍ୟାନ ପୁରସ୍କାରଦାତାଙ୍କ ଉପରେ ଅବା ପୁରସ୍କାର ଉପରେ ଥାଏ। ଯାକୁବ 1 ପର୍ବ 17 ପଦ କହେ, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ଆମେ କେବଳ କ'ଣ ଈଶ୍ୱରଙ୍କୁ ତାଙ୍କଠାରୁ ଆଶୀର୍ବାଦ, ମଙ୍ଗଳଦାନ ପାଇବା ପାଇଁ ପ୍ରେମ କରୁ, ଅବା ଈଶ୍ୱର ଯେ ଆମ ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ଏଥିପାଇଁ ପ୍ରେମ କରୁ? ଆମେ ଏ କଥା ମଧ୍ୟ ଜାଣୁ ଯେ ସମସ୍ତ ସିଦ୍ଧ ଓ ଉତ୍ତମ ଦାନ କେବଳ ଈଶ୍ୱରଙ୍କ ଠାରୁ ଆସିଥାଏ। ପୁଣି ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ରକ୍ତ ଓ ବଳିଦାନ ଦ୍ୱାରା ହିଁ ଏହା ସମ୍ଭବପର ହୋଇପାରିଛି। ରୋମୀୟ 8 ପର୍ବ 32 ପଦ କହେ, ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଏଣୁ ବିଶ୍ୱାସୀମାନଙ୍କ ନିମନ୍ତେ ସମସ୍ତ ମଙ୍ଗଳ ଦାନ ଈଶ୍ୱରଙ୍କ ଠାରୁ ଆସିଥାଏ। ଅନ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଖ୍ରୀଷ୍ଟ ନିଜେ ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କର ମହାନ ପୁରସ୍କାର ଅଟନ୍ତି। ଦ୍ୱିତୀୟ କରିନ୍ଥୀୟ 9 ପର୍ବ 15 ପଦ କହେ, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଦାନ ଅଟନ୍ତି। ସେହିପରି ଏଫିସୀୟ 5 ପର୍ବ 2 ପଦ କହେ, ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ଖ୍ରୀଷ୍ଟ ଆପଣାକୁ ଆମ ନିମନ୍ତେ ଦେଲେ। ଏ ବିଷୟରେ ଚିନ୍ତା କରନ୍ତୁ। ଈଶ୍ୱର ଆପଣା ପୁତ୍ରଙ୍କୁ ଦେଲେ, ପୁତ୍ର ନିଜକୁ ଦେଲେ, ତେବେ ଆମେ କାହାକୁ ପ୍ରେମ କରୁଛୁ, ଦାତାଙ୍କୁ ନା ପୁରସ୍କାରକୁ? ରୋମୀୟ 5 ପର୍ବ 8 ପଦ କହେ ଯେ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଆମ ନିମନ୍ତେ ମୃତ୍ୟୁଭୋଗ କଲେ। ଏଣୁ ଈଶ୍ୱର ଆମକୁ ଯେଉଁ ଦାନ ଦିଅନ୍ତି, ସେ ପ୍ରେମ କରୁଥିବାରୁ ତାହା ଆମକୁ ଦିଅନ୍ତି। ତେବେ ଆମେ କ'ଣ ଉପହାର ଦାନକାରୀଙ୍କ ଠାରୁ ଦାନକୁ ଅଧିକ ମୂଲ୍ୟବାନ ବୋଲି ଭାବୁ? ଯଦି ପୁରସ୍କାର ବା ଦାନ ଆମ ନିମନ୍ତେ ଅଧିକ ମୂଲ୍ୟବାନ, ତେବେ ତାହା ଆମ ନିମନ୍ତେ ପ୍ରତିମା ସଦୃଶ। ଆମେ ଯାହା ପାଇଛୁ ଅବା ନ ପାଇଛୁ, ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଯେଉଁ ଉତ୍ତମ ବିଷୟ ଆମେ ପାଉଛୁ, କେବଳ ସେଥିପାଇଁ ନୁହଁ, ସବୁ ବିଷୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ମରିୟମ କିପରି ଯୀଶୁଙ୍କର ମାତା ହେବାର ସୁଯୋଗ ପାଇଥିବାରୁ ଈଶ୍ୱରଙ୍କ ଆଶୀର୍ବାଦର ପାତ୍ରୀ ବୋଲି ନିଜକୁ ଭାବିଥିଲେ ଓ କୃତଜ୍ଞତାର ହୃଦୟରେ ପ୍ରଭୁଙ୍କର ଗୌରବ କରିଥିଲେ। ଯଦିଓ ତାଙ୍କ ପ୍ରତି ଏହା ଏକ ଆହ୍ୱାନ ଥିଲା, କାରଣ ବିବାହ ପୂର୍ବରୁ ସେ ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହେଲେ। ସମାଜ ଯେ ତାଙ୍କୁ ନିନ୍ଦା କରିବ, ଏ ଭୟ ତାଙ୍କ ମନରେ ଥିଲା। ତଥାପି ସେ ପ୍ରଭୁଙ୍କ ଆଶୀର୍ବାଦକୁ ବୁଝି କୃତଜ୍ଞତାର ହୃଦୟରେ ପ୍ରଭୁଙ୍କ ପ୍ରଶଂସା କଲେ। ସନ୍ତୁଷ୍ଟ ହେବା ଓ କୃତଜ୍ଞ ହେବା, ଏ ଦୁଇଟି ବିଷୟ ଈଶ୍ୱରଙ୍କ ଉପରେ ଭରସା କରିବାର ମୂଳଦୁଆ ଅଟେ। କୃତଜ୍ଞତା ଆମକୁ ଅଭ୍ୟାସ କରିବାକୁ ହେବ। ଏହା ଆମ ସାଧାରଣ ସ୍ୱତଃ ପ୍ରବୃତ୍ତ ପ୍ରତ୍ୟୁତ୍ତର ନୁହେଁ, କାରଣ ଆମେ ସାଧାରଣତଃ ଅସନ୍ତୁଷ୍ଟ, ଅଭିଯୋଗକାରୀ, ଅନ୍ୟର ଦୋଷ ଧରିବା ଓ ଅନ୍ୟକୁ ଈର୍ଷା କରିବା, ଏ ସମସ୍ତ ବିଷୟରେ ବ୍ୟସ୍ତ। କୃତଜ୍ଞ ହୃଦୟ ନିମନ୍ତେ ପ୍ରାର୍ଥନାର ଆବଶ୍ୟକ। ଏଣୁ କଲସୀୟ 4 ପର୍ବ 2 ପଦରେ ଲେଖାଅଛି, ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। କୃତଜ୍ଞତାର ହୃଦୟ ନେଇ ବଞ୍ଚିବା ଏତେ ସହଜ ବିଷୟ ନୁହଁ। ଯେପରି ଅନ୍ୟ ଆତ୍ମିକ ଶୃଙ୍ଖଳା ମଧ୍ୟରେ ନିଜକୁ ରଖିବା କଷ୍ଟକର ବିଷୟ, ଏଥିପାଇଁ ସମୟ, ଚେଷ୍ଟା ଓ ଅଭ୍ୟାସର ଆବଶ୍ୟକ। ଏହା ଆମ ହୃଦୟରୁ ବାହାରି ଆସିବା ଉଚିତ। କୃତଜ୍ଞତା ଆମ ଜୀବନ ଶୈଳୀ ହେବା ଆବଶ୍ୟକ। ଯଦି ଆମେ ଅନ୍ୟ ପ୍ରତି କୃତଜ୍ଞ ନୋହୁଁ, ତେବେ ଆମେ ଆତ୍ମଗର୍ବୀ। ଆମେ ଅନ୍ୟର ସାହାଯ୍ୟ ନ ଚାହିଁ ନିଜ ଉପରେ ନିର୍ଭର କରୁଛୁ।
କୃତଜ୍ଞତା ନିମନ୍ତେ ନମ୍ରତା ଆବଶ୍ୟକ। ଆମେ ଯଦି ନିଜକୁ ନମ୍ର କରୁ, ତେବେ ଅନ୍ୟ ପ୍ରତି କୃତଜ୍ଞ ହେବା। ବାଇବଲ ଆମକୁ ସବୁବେଳେ ମନେ ପକାଇ ଦିଏ ଯେ ଆମେ କିପରି ଈଶ୍ୱରଙ୍କ ହସ୍ତର କାର୍ଯ୍ୟକୁ ମନେ ପକାଇବା ଓ ତାଙ୍କୁ ହୃଦୟର କୃତଜ୍ଞତା ଅର୍ପଣ କରିବା। ଗୀତ ସଂହିତାରେ ଅନେକ ଥର ସେ ବିଷୟରେ କୁହାଯାଇଥିବା ଦେଖୁ। ଗୀତ ସଂହିତା 77ର 11 ପଦ କହେ, ମୁଁ ସଦାପ୍ରଭୁଙ୍କ କର୍ମ ସବୁ ଉଲ୍ଲେଖ କରିବି, ମୁଁ ପୂର୍ବକାଳର ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟା ସବୁ ସ୍ମରଣ କରିବି। ଗୀତ ସଂହିତା 105ର 6 ପଦ କହେ, ତୁମ୍ଭେମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ, ତାହାଙ୍କ ଅଦ୍ଭୁତ ଲକ୍ଷଣ ଓ ତାହାଙ୍କ ମୁଖ ନିର୍ଗତ ଶାସନ ସକଳ ସ୍ମରଣ କର। ସେହିପରି ଗୀତ ସଂହିତା 143ର 5 ପଦ କହେ, ମୁଁ ପୂର୍ବ କାଳର ଦିନ ସବୁ ସ୍ମରଣ କରୁଅଛି, ମୁଁ ତୁମ୍ଭର କର୍ମ ସବୁ ଧ୍ୟାନ କରୁଅଛି, ମୁଁ ତୁମ୍ଭର ହସ୍ତକୃତ କର୍ମ ଚିନ୍ତା କରୁଅଛି। ଗୀତରଚକ ଈଶ୍ୱରଙ୍କ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ମନେ ପକାଉଛନ୍ତି ଓ ହୃଦୟର କୃତଜ୍ଞତା ଅର୍ପଣ କରୁଛନ୍ତି। ସେହିପରି ପାଉଲଙ୍କ ପତ୍ର ପ୍ରତି ଯଦି ଦୃଷ୍ଟି ଦେବା, କଲସୀୟ 1 ପର୍ବ 11ରୁ 12ରେ ଲେଖାଯାଏ, ଏବଂ ସର୍ବ ବିଷୟରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହେବା ନିମନ୍ତେ ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ। ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ସେହିପରି କଲସୀୟ 3 ପର୍ବ 15ରୁ 17ରେ ଲେଖାଯାଏ, ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମ୍ଭମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। କୃତଜ୍ଞତା ଶବ୍ଦ 3 ଥର ବ୍ୟବହାର କରାଯାଇଛି। ଗୀତ ସଂହିତା 103 ପର୍ବ 1 ଓ 2 ପଦ କହେ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଯଦି ଆମେ ବାରମ୍ବାର କିଛି କହୁ ବା କରୁ, ତାହା ଏକ ପରମ୍ପରାରେ ପରିଣତ ହୋଇଯାଏ, ସେଥିରେ ମୂଲ୍ୟ କିଛି ନଥାଏ। ଆମେ ଯଦି ପ୍ରଭୁଙ୍କ ମଙ୍ଗଳଦୟା ଓ ଅନୁଗ୍ରହକୁ ସ୍ମରଣ କରୁ, ତେବେ ଆମ ହୃଦୟରୁ ସ୍ୱତଃପ୍ରବୃତ୍ତ ଭାବେ କୃତଜ୍ଞ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ। ଈଶ୍ୱର ଯିଏ ଆମ ରୋଗ ସବୁ ସୁସ୍ଥ କରନ୍ତି, ପାପ କ୍ଷମା କରନ୍ତି, ଧର୍ମ ପଥରେ ଆମକୁ କଢ଼େଇ ନିଅନ୍ତି ଓ ଉତ୍ତମ ବସ୍ତୁରେ ଆମ ମୁଖ ତୃପ୍ତ କରନ୍ତି, ତାଠାରୁ ଅଧିକ ଆମେ ଆଉ କ'ଣ ଚାହୁଁ? ଏତେ ସବୁ ମଙ୍ଗଳଦୟା ପାଇଲା ପରେ କ'ଣ ଆମେ କୃତଜ୍ଞତାର ହୃଦୟରେ ତାହାଙ୍କୁ ଧନ୍ୟବାଦ ଦେବା ନାହିଁ? ଆମେ ଯେତେବେଳେ କୃତଜ୍ଞତା ଓ ସନ୍ତୁଷ୍ଟତା ବିଷୟ ଚିନ୍ତା କରୁ, ଆମ ମନକୁ କ'ଣ ଆସେ? ଆପଣଙ୍କର କିଛି ବ୍ୟକ୍ତିଗତ ଅନୁଭୂତି ଅଛି କି? ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିଅଛନ୍ତି ଓ ଆପଣ ଅନୁଭବ କରିଅଛନ୍ତି ଯେ ତାଙ୍କ ନିକଟରେ କୃତଜ୍ଞ ହେବା କେତେ ଗୁରୁତ୍ୱପୂର୍ଣ୍ଣ। ଯାକୁବ 1 ପର୍ବ 17 ପଦ କହେ, ହେ ମୋହର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ। ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ଯେଉଁ ଈଶ୍ୱର ଆମ ସମସ୍ତ ଆବଶ୍ୟକତା ପୂରଣ କରନ୍ତି ଓ ଆମକୁ ଆଶୀର୍ବାଦ ପରେ ଆଶୀର୍ବାଦ କରନ୍ତି, ତାଙ୍କୁ କୃତଜ୍ଞତା ହୃଦୟରେ ଧନ୍ୟବାଦ ଦେବା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ। ପ୍ରଥମ ଥେସଲନୀକୀୟ 5 ପର୍ବ 16ରୁ 18 ପଦ କହେ, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ। ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମ ଜୀବନ ନିମନ୍ତେ ଈଶ୍ୱରଙ୍କ ଅଭିମତ ଅଟେ। କୃତଜ୍ଞତା ଓ ସନ୍ତୁଷ୍ଟ ହେବାର ଛବି ହେଲା ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା, ତାଙ୍କଠାରେ ଭରସା ସ୍ଥାପନ କରିବା, ତାହା ନୁହେଁ କି? ଆମ ଜୀବନ ନିମନ୍ତେ ଈଶ୍ୱରଙ୍କ ସିଦ୍ଧ ଓ ସାର୍ବଭୌମ୍ୟ ଯୋଜନା ଉପରେ ନିର୍ଭର କରେ। ଆମକୁ ବିବେକର ସହିତ କୃତଜ୍ଞ ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଅଭ୍ୟାସ କରିବାକୁ ହେବ। ଯଦିଓ ଆମେ ଭାବୁଛେ ସ୍ୱତଃପ୍ରବୃତ୍ତ ଭାବେ ହେବା କଥା, କିନ୍ତୁ ହୋଇନଥାଏ। ଆପଣ ଯେ ବାସ୍ତବରେ କୃତଜ୍ଞ, ସେଥିପାଇଁ ଆପଣ କ'ଣ ସବୁ କରନ୍ତି?
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆପଣ କ'ଣ ଭାବନ୍ତି, କୃତଜ୍ଞତା ଛଳନାତ୍ମକ, ବାଧ୍ୟବାଧକତା, ଅନିଚ୍ଛା ସତ୍ତ୍ୱେ ଓ ଅଭ୍ୟାସଗତ ଭାବେ ହୋଇଥାଏ, ଅବା ବାସ୍ତବ ହୃଦୟରେ ଓ ସରଳ ମନରେ ହେବା ଆବଶ୍ୟକ? ଆମେ ପାଇଥିବାରୁ ଯେ ପ୍ରଭୁଙ୍କୁ କୃତଜ୍ଞତା ଦେଉଛେ ତାହା ନୁହେଁ, କିନ୍ତୁ ତା ମଧ୍ୟ ଦେଇ ପ୍ରଭୁ କାର୍ଯ୍ୟ କରିଥିବା ଆମେ ଲକ୍ଷ୍ୟ କରୁ। ଆମ ଜୀବନରେ ଈଶ୍ୱର କରିଥିବା କାର୍ଯ୍ୟକୁ ଆମେ ଅନୁଭବ କରୁ। କୃତଜ୍ଞତା ଯେତେବେଳେ ଆମ ମନୋଭାବ ହୋଇଯାଏ, ଅନ୍ୟ ପ୍ରତି, ଈଶ୍ୱରଙ୍କ ପ୍ରତି, ଏପରିକି ନିଜ ପ୍ରତି ଆମ ମନୋଭାବ ଭିନ୍ନ ହୋଇଯାଏ। ଯେପରି ପୂର୍ବରୁ ଆମେ ଆଲୋଚନା କରିଥିଲୁ ଯେ ଆମେ ମୃତ୍ୟୁ ନିମନ୍ତେ ଯୋଗ୍ୟ ଥିଲୁ ଓ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲି ଯାଇଥିଲୁ, କିନ୍ତୁ ଈଶ୍ୱର ତାଙ୍କ ଅନୁଗ୍ରହରେ ଆମ୍ଭମାନଙ୍କୁ ତାଙ୍କ ନିକଟତର କଲେ, ଆମ୍ଭମାନଙ୍କୁ ପରିତ୍ରାଣ ଓ ଅନନ୍ତ ଜୀବନ ଦେଲେ। ଆମେ ଯେତେବେଳେ ଏହି ସତ୍ୟ ବୁଝିପାରୁ, ଆମ ହୃଦୟ କୃତଜ୍ଞତାରେ ଭରିଯାଏ। ଆମ କୃତଜ୍ଞତାର ମନୋଭାବ ଆମକୁ ମନେ ପକାଇବାକୁ ସାହାଯ୍ୟ କରେ ଯେ ଈଶ୍ୱର କ'ଣ ସବୁ ଆମକୁ ଅନୁଗ୍ରହରେ ଦେଇଛନ୍ତି। ଆମ ସଂଘର୍ଷର ସମୟରେ ଆମେ ନୈରାଶ୍ୟତା ମଧ୍ୟ ଦେଇ ଗଲାବେଳେ ଆମକୁ ଶକ୍ତି ପ୍ରଦାନ କରେ। ହାନ୍ନାଙ୍କ ଜୀବନରେ ତାହା ହିଁ ଘଟିଥିବା ଦେଖୁ। କେତେ ସମୟ ସେ ନୈରାଶ୍ୟତା ମଧ୍ୟ ଦେଇ ଗତି କରୁଥିଲେ। ଅନେକ ବର୍ଷ ଧରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଓ ବିନତି କରୁଥିଲେ। ସେ ବିଶ୍ୱାସରେ ଓ ପ୍ରାର୍ଥନାରେ ଲାଗି ରହିଲେ। ପ୍ରଭୁ ତାଙ୍କ ହୃଦୟର ଇଚ୍ଛାକୁ ପୂର୍ଣ୍ଣ କଲେ ଓ ସନ୍ତାନଟିଏ ଦେଲେ। ସେହି ସନ୍ତାନକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଦେଇଦେଉଛନ୍ତି। ଏହା କୃତଜ୍ଞତା ନୁହେଁ ତ ଆଉ କ'ଣ? ଗୀତ ସଂହିତା 143ର 4 ଓ 5 ପଦ କହେ, ଏହେତୁ ମୋହର ଆତ୍ମା ମୋ ଅନ୍ତରରେ ଉଦ୍ବିଗ୍ନ ହୋଇଅଛି, ମୋ ଅନ୍ତରରେ ମୋହର ଚିତ୍ତ ଶୂନ୍ୟ ହୋଇଅଛି। ମୁଁ ପୂର୍ବ କାଳର ଦିନ ସବୁ ସ୍ମରଣ କରୁଅଛି, ମୁଁ ତୁମ୍ଭର କର୍ମ ସବୁ ଧ୍ୟାନ କରୁଅଛି, ମୁଁ ତୁମ୍ଭର ହସ୍ତକୃତ କର୍ମ ଚିନ୍ତା କରୁଅଛି। ଆମ ଜୀବନରେ ଈଶ୍ୱର କରିଥିବା କାର୍ଯ୍ୟ ସବୁ ସ୍ମରଣ କରୁ। ଆମ ଜୀବନର ନୈରାଶ୍ୟତା ଧୀରେ ଧୀରେ ଉଭେଇଯାଏ। ଆମ ଜୀବନ ଆନନ୍ଦରେ ପୂର୍ଣ୍ଣ ହୋଇଯାଏ। ଆମ ହୃଦୟ କୃତଜ୍ଞତା ଆମକୁ ଭରସା, ଉତ୍ସାହ ଓ ଉଦ୍ଦୀପନା ଦେଇଥାଏ। ଆପଣ କେବେ ଭାବିଛନ୍ତି କି ଈଶ୍ୱର କାହିଁକି ପ୍ରଶଂସା ଓ ଗୌରବ ଆମ୍ଭଠାରୁ ଚାହାନ୍ତି? ଗୋଟିଏ ବିଷୟ, ଯେଉଁମାନେ ପ୍ରଶଂସା ପାଇବାକୁ ଚାହାନ୍ତି ସେମାନେ ହୁଏତ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ସେମାନେ ନିଶ୍ଚିତ ହେବାକୁ ଚାହୁଁଥିଲେ ଯେ ସେମାନେ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ଈଶ୍ୱରଙ୍କ କ୍ଷେତ୍ରରେ ସେଇ ପ୍ରକାର ନୁହେଁ। ଈଶ୍ୱର ଆମଠାରୁ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ସେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ସେ ଆମର କିଛି ଚାହାନ୍ତି ନାହିଁ। ତେବେ ଈଶ୍ୱର କାହିଁକି ଆମଠାରୁ ପ୍ରଶଂସା ଆଶା କରନ୍ତି? ଆମ ମଙ୍ଗଳ ପାଇଁ, ତାଙ୍କର ନୁହଁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦ୍ୱାରା ଆଶୀର୍ବାଦ ପାଇଥାଉ। କୃତଜ୍ଞ ହୃଦୟ ଆତ୍ମିକ ପରିପକ୍ୱତାକୁ ବୁଝାଏ। ଏହାଦ୍ୱାରା ଈଶ୍ୱରଙ୍କ ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ କରିପାରୁ। କୃତଜ୍ଞତା ଦ୍ୱାରା ଈଶ୍ୱରଙ୍କୁ ଈଶ୍ୱରଙ୍କ ସ୍ଥାନରେ ରଖୁ ଓ ନିଜକୁ ନିଜ ସ୍ଥାନରେ ରଖୁ, ନୁହେଁ କି? ରୋମୀୟ 1 ପର୍ବ 21 ପଦ କହେ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଯେଉଁମାନେ ମୂର୍ଖ, ଆତ୍ମକେନ୍ଦ୍ରିକ, ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି ନାହିଁ। ଲକ୍ଷ୍ୟ କରନ୍ତୁ, ଏହି ପଦରେ ସେମାନଙ୍କ ବିଷୟରେ କୁହାଯାଏ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ଓ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିଛନ୍ତି। ତଥାପି ସେମାନେ ଈଶ୍ୱରଙ୍କ କାର୍ଯ୍ୟକୁ ଅଣଦେଖା କରିଦିଅନ୍ତି ଓ ଈଶ୍ୱରଙ୍କୁ ହୃଦୟର କୃତଜ୍ଞତା ଜଣାନ୍ତି ନାହିଁ। ସେମାନେ ଈଶ୍ୱରଙ୍କ ମଙ୍ଗଳଦୟା ପାଇ ମଧ୍ୟ କୃତଜ୍ଞ ନୁହନ୍ତି। ଏପରି ଲୋକମାନଙ୍କୁ ଫାରୋ ଓ ଯିହୁଦା ସହିତ ତୁଳନା କରାଯାଇପାରିବ, କାରଣ ସେମାନେ ନିଜ ନିଜ ହୃଦୟ କଠିନ କଲେ ଓ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ଆପଣ ଆପଣଙ୍କ ଆତ୍ମିକ ସ୍ତରକୁ ମାପିବା ନିମନ୍ତେ ସବୁଠାରୁ ଉତ୍ତମ ବିଷୟ ହେଲା, ଆପଣ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଅଟନ୍ତି କି? ଆପଣ କ'ଣ ପ୍ରଭୁଙ୍କ ସମସ୍ତ ମଙ୍ଗଳଦାନ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି କି?
ତାହା କରିବା ପାଇଁ ଆମକୁ ଦୁଇଟି ବିଷୟ କରିବାକୁ ହେବ। ପ୍ରଥମ ବିଷୟ ହେଲା, ମୋ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ମୁଁ ଧନ୍ୟବାଦ ଦେବି ନାହିଁ, ଅବା ଭଲ ପରିସ୍ଥିତି ଆସିଲେ ମୁଁ ଧନ୍ୟବାଦ ଦେବି, ତାହା ମନରୁ ବାହାର କରିଦେବା। ଦ୍ୱିତୀୟରେ, ତାଙ୍କ କର୍ତ୍ତବ୍ୟ ସେ କଲେ ମୋର ଧନ୍ୟବାଦ ଦେବା କ'ଣ ଆବଶ୍ୟକ, ଏହି ମନୋଭାବ ଆମ ମନରୁ ସମ୍ପୂର୍ଣ୍ଣ ବାହାର କରିବାକୁ ହେବ। ଆମେ ଯଦି ନିଜକୁ ଲକ୍ଷ୍ୟ କରୁ, ଆମେ ଜାଣିପାରିବା ଯେ ଆମେ ଯୋଗ୍ୟ ନଥିଲୁ, କିନ୍ତୁ ଅନୁଗ୍ରହରେ ସେ ଆମକୁ ସମସ୍ତ ମଙ୍ଗଳ ଦୟାରେ ପୂର୍ଣ୍ଣ କଲେ। ଏଣୁ ତାଙ୍କ ନିକଟରେ କୃତଜ୍ଞତା ଅର୍ପଣ କରିବା। କଲସୀୟ 4 ପର୍ବ 2 ପଦ ଆମକୁ ଏ କଥା କହେ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ପ୍ରାର୍ଥନା ଓ ଧନ୍ୟବାଦ ଏ ଦୁଇଟି ବିଷୟ ଏକ ସାଙ୍ଗରେ ଯିବା ଆବଶ୍ୟକ। କଲସୀୟ 3 ପର୍ବ 16 ପଦ କହେ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଯଦି ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ରଖିବା, ତେବେ ଯାଇ ତାଙ୍କ ପ୍ରଶଂସା କରିପାରିବା। ଆଜି କ'ଣ ଆମେ ଈଶ୍ୱରଙ୍କ ନିକଟରେ କୃତଜ୍ଞ ଅଟୁ କି? ଆମେ ଅନୁଭବ କରିପାରୁଛୁ ଯେ ଆମ ପାଖରେ ଯାହା ଅଛି ପ୍ରଭୁ ତାହା ଆମକୁ ଦେଇଛନ୍ତି? ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜି ସୁନ୍ଦର ଭାବରେ ତୁମେ ଆମମାନଙ୍କୁ ଶିକ୍ଷା ଦେଲ କି ପ୍ରକାର ଭାବରେ କୃତଜ୍ଞତାର ହୃଦୟ ସହିତ ତୁମକୁ ଧନ୍ୟବାଦ ଦେଇ ଜୀବନଯାପନ କରିବା ଆମମାନଙ୍କର ଆବଶ୍ୟକ। ପ୍ରଭୁ, ଅଯାଚିତ ଭାବରେ ଆମମାନଙ୍କ ଜୀବନରେ ଯାହା ସବୁ ମଙ୍ଗଳଦାନ ଢାଳି ଦେଇଛ, ସେଥି ନିମନ୍ତେ ସର୍ବଦା କୃତଜ୍ଞତାର ହୃଦୟ ସହିତ ଆମମାନେ ଜୀବନଯାପନ ଯେପରି କରିବୁ, ସେହି ପ୍ରକାର ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନାଟି ପ୍ରଭୁ ଯୀଶୁଙ୍କ ପ୍ରିୟତମ ନାମରେ ମାଗୁଛି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଦୁଃଖ ନୈରାଶ ଅବା ଘେରୁ ଜରା କ୍ଳେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯଦି ନିନ୍ଦା ଅପମାନ ଦିଏ ଶତ୍ରୁ ଶୟତାନ, ହେବି ନାହିଁ ଭୟଭୀତ, ଗାଉଥିବି ଜୟ ଗୀତ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, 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 ଯୀଶୁ ତୁମେ ମୋର ଆଶା।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଟକରୁ ମମତା ସେଠୀ।